ଅସୁରକ୍ଷିତ ଅବସ୍ଥାରେ ମୁଣ୍ଡୁଳି ବ୍ରିଜ୍। କଟକ ଜିଲ୍ଲା ବାରଙ୍ଗ ବ୍ଲକ ମୁଣ୍ଡୁଳି ପଞ୍ଚାୟତରେ ଥିବା ବ୍ରିଜ୍ରେ ଫାଟ ଦେଖିବାକୁ ମିଳିଲାଣି। ଚାରିପାର୍ଶ୍ୱରେ ବଡ଼ ବଡ଼ ଗଛ ହୋଇଗଲାଣି। କଡ଼ରେ ଥିବା ବାଡ଼ ଫାଟି ଆଁ କଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଭାଙ୍ଗି ପଡ଼ିବ, ସେ କଥା କିଏ କହିପାରିବ? ଏହି ବ୍ରିଜ୍ ଦେଇ ଦୈନିକ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଯଦି କେତେବେଳେ ବି କିଛି ହେଇଯାଏ, ତେବେ ତା ପାଇଁ ଦାୟୀ କିଏ ରହିବ? ଦେଖିବା ପ୍ରଶାସନ ଏହା ପରେ କ'ଣ ନିଷ୍ପତ୍ତି ନେଉଛି। Bureau report, Odia trend.